ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଯେତେବେଳେ ପ୍ରଥମେ ଖବର ଶୁଣିଲ, କେମିତି ଲାଗିଥିଲା?
ଏକ୍ସପେକ୍ଟ କରିଥିଲି ଭଲ ମାର୍କ ରହିବ, କିନ୍ତୁ 39 ରାଙ୍କ ଦେଖି ବହୁତ ଖୁସି ଲାଗିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିକି ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇଛନ୍ତି, ସେ ମୁହୂର୍ତ୍ତ କେମିତି ଥିଲା?
ଆଉ ବହୁତ ସ୍ପେଶାଲ ଥିଲା ମୋ ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତ ବହୁତ ବଡ଼ କଥା ଥିଲା।
ଏଇ ଯେଉଁ ପାଠପଢ଼ାର ଦୀର୍ଘ 12-14 ବର୍ଷର ଯେଉଁ ଲମ୍ବା ଯାତ୍ରା କେମିତି ଥିଲା?
10ରେ ମଧ୍ୟ 99.2% ଆସିଥିଲା। ତାପରେ ଦୀର୍ଘ 2 ବର୍ଷ ହେଇଗଲାଣି ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଅଛି, ଆକାଶରେ କୋଚିଂ ନେଉଥିଲି। ସ୍ପେଶିଆଲି ନିଟ୍ ପାଇଁ ପ୍ରିପାରେସନ୍ କରୁଥିଲି। ବୋର୍ଡ଼ରେ 96.8% ଆସିଲା ଆଉ ନିଟ୍ ମଧ୍ୟ ସଫଳ ହୋଇଛି, ତ ଭଲ ଲାଗୁଛି।
ଇଏ ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ, ଆକୁ ନେଇକି ସ୍କୁଲର ମାହୋଲ କେମିତି ଥିଲା? ଆଜି ସ୍କୁଲ ତରଫରୁ ମଧ୍ୟ ଆପଣଙ୍କୁ ସ୍ପେଶାଲ ଫେଲିସିଟେସନ୍ କରାହେଉଥିଲା।
ହଁ, ସ୍କୁଲରେ ମଧ୍ୟ ପ୍ରିନ୍ସିପାଲ ହୁଅନ୍ତୁ କି ଶିକ୍ଷକମାନେ ହୁଅନ୍ତୁ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେହେତୁ ସ୍କୁଲର ପିଲା ଓଡ଼ିଶା ଟପ୍ପର ହୋଇଛି। ତ ସ୍କୁଲକୁ ମଧ୍ୟ ଡକାଯାଇଥିଲା, ତ ଟିଚରମାନଙ୍କ ସହିତ ମୁଁ ଇଣ୍ଟରାକ୍ଟ କରିଥିଲି। ସମସ୍ତେ ବହୁତ ଖୁସି ଅଛନ୍ତି ସ୍କୁଲରେ।
ପ୍ରସ୍ତୁତି କେମିତି ଥିଲା? ଏକ୍ଜାକ୍ଟଲି ପ୍ରସ୍ତୁତି କେମିତି ଥିଲା?
ପ୍ରସ୍ତୁତି ବିଗତ 2 ବର୍ଷ ହେଲାଣି ତ କରୁଛି ନିଟ୍ ପାଇଁ ପ୍ରସ୍ତୁତି। ପାଖାପାଖି ଦିନକୁ 7-8 ଘଣ୍ଟା ପଢ଼ୁଥିଲି। ତ ଏଇ ପଢ଼ିଲା ସମୟରେ ମନ ଦେଇକି ସବୁ ସବଜେକ୍ଟ, ଯାହା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଯାହା ବି ନିଟ୍ର କୋର୍ସରେ ଅଛି, ସବୁ ମନ ଦେଇକି ପଢ଼ିଥିଲି।